ଆଜି ମୋ ସହିତ ଏମିତି ହବ ବୋଲି ମୁଁ ଜମା ଭାବିନଥିଲି। ପୁଅକୁ ସ୍କୁଲ ପଠାଇଥିଲି, ହେଲେ ପୁଅର କୌଣସି ଖାତା ଦେଇନଥିଲି। ସ୍କୁଲରେ ପହଞ୍ଚି ପୁଅକୁ ଯାଇକି ଖାତା ଦେଇକି ଘରକୁ ଫେରିଲି। ଘରେ ପହଞ୍ଚି ନୀତିକର୍ମ ସାରି ମୋର ମେଡ଼ିସିନ ଖାଇଦେଲି। ଗାଁରୁ ବୋଉ କେତେ କ'ଣ ପଠେଇଥିଲା, ଯେମିତି ପିଜୁଳି, କଦଳୀ ଲଗେଇ ଚୁଙ୍ଗୁଡ଼ି ମାଛ ବି ଭାଜିକି ପଠେଇଥିଲା। ସେ କଥା ସେତିକି ତ, ପେଟରେ ପୁରା ମୂଷା ତଲି ଆସିକି ପହଞ୍ଚିଗଲି ରୋଷେଇ ଘରେ। ସେଥିରେ ବନେଇଲି ଅଟା ପିଠା। କାଲିର ଟିକେ ବାସି ତରକାରୀ ଥିବାରୁ ପିଠା ଲଗେଇକି ମୁଁ ଖାଇଦେଲି। ସତ କହିଲେ ଚୁଙ୍ଗୁଡ଼ି ମାଛ ମୁଁ ଜମା ବି ଖାଇନି, ହେଲେ ଶାଶୁ ପଠେଇଛନ୍ତି ଜୋଇଁଙ୍କ ପାଇଁ, କେମିତି ମୁଁ ରାନ୍ଧିବିନି? ମୋ ଖାଇବାରେ ମୁଁ ବନେଇଥିଲି ପୁରା ସାଦା ସୁଦା ଡାଲି ଥରେ ଲଗେଇ ଟିକେ ଦଳାଦଳି କରି ପେଟ ଭରିକି ଖାଇଦେଲି। ଗାଁରୁ ପଠେଇଥିଲା ବୋଉ ଆମ୍ବ ଆଚାର, ତାକୁ ଦେଖି ସତରେ ମନ ହଉଥାଏ ଭାରି ଖୁସି। ମୋର ପାଠ ଏତେ ଗୁଡ଼ା ହେଇଗଲେ ବ୍ୟାଗ୍ ସବୁ ଗାରେଇକି ଥୋଇ ଦଉଛି। ଆଜି ତା ବ୍ୟାଗ୍ ଧୋଉ ଧୋଉ ଗୋଟେ ବାଉଳାରେ ତା ଖାତା ଗୋଟେ ଧୋଇ ଦେଇଛି। ଉଠିଥିଲା ବର୍ଷାରେ ଦମ ଦମ କରି ଗାଳି ପକେଇଲା। ବର୍ଷା ଶୁଖିଲାରେ ମୋ ପୁଅ କ'ଣ କହିଲା, ଘର ଦୁଆର ସବୁ ଝାଡ଼ୁ କରିଦେଲା। ଯାହା ହଉ, ଟିକେ ସାହାଯ୍ୟ କରୁଛି। ଆଉ ଆଜି ଘରେ କିଛି ଖାଇନଥିବାରୁ ବାଟରେ ତାକୁ କେକ୍ ଖୁଆଇ ଟିଉସନ ଆଣିକି ଛାଡ଼ି ଦେଇ ଗଲି। ଭିଡ଼ିଓଟା ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।